ଢେଙ୍କାନାଳ କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢାପାଳ ଗାଁରେ ଭୋଜି ଖାଇବା ପରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ଘଟିଛି। 4 ଜଣ ବ୍ୟକ୍ତି ଗୁରୁତର ଏବଂ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 4 ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ ବେଢାପାଳ ଗାଁର ବାଙ୍କ ମଲ୍ଲିକ ଏବଂ ଭଗବାନ ମଲ୍ଲିକ। ଗୁରୁତରମାନେ ହେଲେ ଗୋପବନ୍ଧୁ ସ୍ୱାଇଁ, ବିଚିତ୍ର ଲେଙ୍କା, ଜଗବନ୍ଧୁ ଲେଙ୍କା, ପପୁନା ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ ଗତ ବୁଧବାର ଦିନ ଗ୍ରାମର ସବେଇ ବେହେରାଙ୍କ ଘର ଛାତ ପଡ଼ିଥିଲା। ସେଠାକୁ ପ୍ରାୟ 22 ଜଣ ଶ୍ରମିକ କାମ କରିବାକୁ ଯାଇଥିଲେ। ସେଠାରେ ରୋଷେଇ ହୋଇଥିବା ମାଛ ଓ ଚିକେନ ଭୋଜିକୁ ସମସ୍ତେ ଖାଇଥିଲେ। ଆଜି ସକାଳୁ ଝାଡ଼ାବାନ୍ତିର ଶିକାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ବାଙ୍କ ମଲ୍ଲିକଙ୍କ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିଲା ଏବଂ ଭଗବାନ ମଲ୍ଲିକଙ୍କ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଏନେଇ ସମଗ୍ର ଗାଁରେ ଝାଡ଼ାବାନ୍ତିଙ୍କୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି।
ଅନ୍ନପୂର୍ଣ୍ଣା ଲେଙ୍କା।
ଘର?
ବେଢ଼ାପାଳ।
କ'ଣ ଥିଲା ଆଜି ଯେଉଁ ମେଡ଼ିକାଲରେ ପଡ଼ିଛନ୍ତି, କ'ଣ ହେବେ?
ସ୍ୱାମୀ ହେବେ।
କ'ଣ ଥିଲା ଘଟଣା?
ସେ ତ ସକାଳୁ ଝାଡ଼ା ବାନ୍ତି ହେଲେ, ଆମେ ଆଣିକି ମେଡ଼ିକାଲ ଆଇଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲେ?
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ସେଟା ଆମେ କହିପାରିବୁ?
କିଛି ଛାତ ଫାତ ପଡ଼ୁଥିଲା, କିଛି ଭୋଜି ଖାଇବା କଥା
ଏଇଟା 2-3 ଦିନ ହେଲା ପଡ଼ିଥିଲା। ଗୁରୁବାର ଦିନ ସାର୍ ଯାଇ ପଡ଼ିଥିଲା।
ନାଇଁ, ଚାରି ଜଣ ଗୋଟିଏ ଗାଁର ଏକା ବେଳେ ଝାଡ଼ା ବାନ୍ତି ହେଲେ, ଏମିତି କିଛି କାରଣ ଅଛି ଆଉ?
ଆଉ ହେରା ସାର୍ ଆମେ କହିପାରିବୁନି।
ଖାଇଥିଲେ କି ସେଦିନ କିଛି?
ସେଦିନ ଭୋଜି ଖାଇଥିଲେ ସେଇଠି ଯେ କାଲି ତ ଆଉ ଭଲ, ଆଜି ପାହାନ୍ତା ରାତି 4ଟାରୁ ଝାଡ଼ା ଆଉ।
ଆଉ ଗାଁରେ ଆହୁରି କେତେ ଜଣ ବି ପଡ଼ିଛନ୍ତି?
ହଁ, ଆଉ 2-3 ଜଣ ହେଉଥିଲେ, ତାଙ୍କର ଟିକେ ଟିକେ ହେଇଥିଲା।
ଏଠି କେତେ ଜଣ ଏବେ ଆପଣମାନେ?
ଏଇଠି ଅଛି ଆମେ ଚାରି ଜଣ।
ଚାରି ଜଣ ଅଛନ୍ତି। ଯେ କଟକ ଯାଇଥିଲେ ଏବଂ ସିରିୟସ୍ ହେଇଥିଲେ, ସେମାନେ କିଛି ମୃତାହତ ହେବା ଖବର ଆପଣଙ୍କ ପାଖରେ ପହଞ୍ଚି କି?
ହଁ, ସେ ବାଙ୍କା ଜଣେ ସେ ଚାଲିଯାଇଛି, ଆଉ ଜଣେ ଯାଇଛନ୍ତି ଆଉ।
ଦୁଇ ଜଣ ଚାଲିଯିବା ଖବର ଆପଣ ଶୁଣୁଛନ୍ତି?
ହଁ।
କୋଉଠି ବୋଲି ଜାଣିଛନ୍ତି?
ସେଇ ବେଢ଼ାପାଳ।
ନାଇଁ, କଟକରେ ମେଡ଼ିକାଲ ନା ଢେଙ୍କାନାଳ ମେଡ଼ିକାଲ?
ସେ କେଉଁ ମେଡ଼ିକାଲକୁ ଯାଇଛନ୍ତି ସେମିତି କହିହେବନି।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।